ଆସିବେ ନା ନାଇଁ ବା? କେତେବେଳେ ହେଲାଣି, ଆସୁନାହାନ୍ତି କାହିଁକି? ବୋଧେ ଆସିବେନି ଆଉ। ହେ ଭଗବାନ, କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କାହାକୁ କହି ହଉଛି ନା ସହି ହଉଛି। ବଡ଼ ବେକାରିଆ କଥା, ସପ୍ତାହରେ ଗୋଟିଏ ଦିନ ରବିବାର, ଚାରି ଛଅଟା ହେଇନଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। ଦେଖା ଦିନ ଠାରୁ 2ଟା ରବିବାର ଯାଇଛି, ହେଲେ ସେ 2ଟା ରବିବାର ଯେତିକି ଖୁସି ଦେଲା, ଆଜି ସେତିକି ଦୁଃଖ ଦେଲାଣି। କ'ଣ କରିବି, କାହାକୁ କହିବି? ମୁଣ୍ଡ ହଁ ହଁ, ବଢ଼ିଆ ହବ। ଏ ହେ କାଳିଆ, ଟିକେ ମୋ ଆଡ଼କୁ ଅନାଅ।
କାଳିଆ ସିଏ କିଏ? ସିଏ କଣ ପାଇଁ ତମକୁ ଅନେଇବ? ଏ ରୁହ ମୋ ମା।
ହଁ।
ପଛରେ।
ଆଗରେ
ମୁଁ ତମର କୋଉ କାମରେ ଅଶାନ୍ତି କଲି ଯେ ତମେ ମତେ ଛାଡି ସେ କାଳିଆ କାଳିଆ ଚିତ୍କାର କରୁଛ? କାଇଁ?
ଶୁଣ, ଆରେ ଶୁଣ।
ସେ କାଳିଆ କୁଆଡେ ଗଲା? ଫାଇନାଲ ଟା ଯିବ।
ହଉ ହଉ, ପଛରେ ଜୀବନ। ମୁଁ କବାଟ ବନ୍ଦ କରି ଆସି କହୁଛି କାଳିଆ କିଏ।
କବାଟ ବନ୍ଦ କରେ କଣ ଭାବିଛ କି ମୋ ସହିତ ସମ୍ପର୍କ ରଖି କାଳିଆ କାଳିଆ ଚିତ୍କାର? ସିଏ କାଳିଆ ଖାଲି ମୋ ସାମ୍ନାରେ ପଡନ୍ତା, ମାରିକି ତା ଅବସ୍ଥା ଢିଲା କରିଦେବି।
ରୁହ ରୁହ ରୁହ, ଚୁପ୍ ରୁହ।
ହଁ,
ମତେ ଆଗ କୁହ, ତମେ କାଳିଆ ବୋଲି କାହାକୁ ଭାବୁଛ?
କାହାକୁ ଭାବିବି?
ରାଗୁଛ ନା? କାହା ଭାବୁଛ?
ରାଗିବିନି?
କଣ ପାଇଁ ରାଗିବ?
ମୋ ଭଳିଆ ଆଉ କୋଉ ଟୋକାକୁ ଆଣି ଘରେ ପୁରଉଥିବ, ତା ନା କାଳିଆ ହେଇଥିବ।
ଏ କିଏ କୋଉଠି ଅଛ ଟିକେ ଦେଖିଲ ୟାଙ୍କ ବୁଦ୍ଧି କି ତମ ବୁଦ୍ଧି ସବୁ କୁଆଡେ ପଳେଇ। ତମେ କଣ ଭାବୁଛ ମତେ?
କଣ ଭାବିଛ ମାନେ?
ତମେ ମତେ କଣ ଭାବୁଛ ମତେ ଟିକେ କହିଲ। ତମକୁ ଛାଡି ପୁଣି ଆଉ କାହାକୁ ଛିଆଲ?
ଏ ଛିଆଲ, ଏ କାଳିଆ କିଏ ଲୋ?
ପ୍ରଭୁ ଜଗନ୍ନାଥ ବିଷ୍ଣୁ ହରି ପୁରୀ ବଡ଼ଦାଣ୍ଡରେ ବସିଛନ୍ତି। କଣ ବା କନ କନ ହଉଛ? ତାଙ୍କ ନାଁ କାଳିଆ ନୁହଁ କି? ତାଙ୍କ ନାଁ କାଳିଆ କି ନାହିଁ? ତମର ଆସିବା ଡେରି ହେଲା, ସେଇଥିପାଇଁ ତାଙ୍କ ମନେ ମନେ ଭାବି ଗୁହାରି କରୁଥିଲି।
ଓହୋ, ତାହେଲେ ଏମନ୍ତ କଥା। ଆରେ ହେ, କେତେ ବଡ ଗୋଟେ ପାପ କଥା ମୁଁ ମୁହଁରେ କହିଦେଲି ରେ। ହେ ପ୍ରଭୁ, ମତେ କ୍ଷମା କରିଦିଅ, ନହେଲେ ମୋ ଉପରେ ଆନ୍ଧ୍ରା ଟ୍ରକ ଚଢିଯିବ ରେ। ଏ ପ୍ଲିଜ ପ୍ଲିଜ, ତମେ ଆଉ ରାଗନି ମ। ଏଇ, ତମେ ଆଉ ରାଗନି। ଆସିଲା ଆସିଲା, ଆମେ ଟିକେ ଠିଆରେ ଠିଆରେ ଟିକେ ଇଏ ଇଏ।
ଆଉ ଥାଉ, ଏତେ ଆଉ ରଙ୍ଗିଲା ହୁଅନି। ସକାଳୁ ପୁରୁ ଅନେ ଅନେ ମୋ ଆଖିରୁ ପାଣି ମଲାଣି, ଏବେ ପହଞ୍ଚି ଆଇଲା ଆଇଲା, ଆମେ ଟିକେ ଠିଆରେ ଠିଆରେ ଇଏ ଇଏ ହବ। ପଛରେ।
କଣ ଆଗରେ ପୁଣି କଣ?
ମତେ ଆଗ କୁହ, ତମର ଏତେ ଡେରି ହେଲା କଣ ପାଇଁ?
ଆରେ ଡେରି କଣ ମୁଁ ଜାଣିକି କଲି?
ପୁଣି କଣ ଅସୁବିଧା ହେଲା ଡେରି ହେଇଗଲା?
ଆରେ ବାବୁ ଘର କଥା, କାମ ସଇଲେ ମୁଁ ପୁଣି ଆସିବି ନା ନାଇଁ? ତା ଛଡା ବୁଢା ଆସିବ ଯାଇକି ସନ୍ଧ୍ୟାକୁ, ହଁ ନା?
କଥା। ହଁ, ହେଟା ସନ୍ଧ୍ୟାବେଳକୁ ଆସିବ।
ବୁଢା ଆସିବ ସନ୍ଧ୍ୟାକୁ, ବୁଢା ଆସିବା ପୂର୍ବରୁ ଆମର ହେଇଯାଇନଥିବ ଇଏ ଇଏ।
ଭଗବାନ, ପୁଣି ଇଏ ଇଏ। ଆହୁରି କିଛି କଥାବାର୍ତ୍ତା ଆମର ନାହିଁ ନା କଣ?
କିରେ, କଥାରୁ କଣ ମିଳିବ? ସପ୍ତାହରେ ମାତ୍ର ଗୋଟାଏ ଦିନ, ମାତ୍ର କେଇ ଘଣ୍ଟା, ଆଉ 6 ଦିନ କେତେ କଷ୍ଟରେ ଚଳୁଛି ତମେ କିଛି ଅନୁମାନ କରୁଛ ନା ତମେ?
ଆଉ ତମେ କଣ ଭାବୁଛ, ସେଇ 6 ଦିନ ମୁଁ ଦୁଃଖ ଯନ୍ତ୍ରଣା ପାଉନି ବୋଧେ?
ତାହେଲେ ଉପାୟ କଣ?
ଉପାୟ କଣ ଗୋଟେ ବାହାର କଲ ଭଲ ଉପାୟଟେ।
ନା, ମୁଁ ଚାଞ୍ଚି ଦେଲା ପରେ ମୋ ମୁଣ୍ଡରେ ଆଉ କିଛି ପଶୁନି।
କାଇଁ, ତମର କି ମୁଣ୍ଡ କାଇଁ ଚାଞ୍ଚୁଥଲ?
ତା ଷ୍ଟାଇଲ।
ରୁହ, ବଢିଆ ଉପାୟ ଆସିଲା। ସଡାଙ୍ଗିନି ଆଇଲା, ପଟାଙ୍ଗିନି ମୋ ମୁଣ୍ଡରେ ବସିଗଲା।
ଏଇ ସଟାଙ୍ଗି ଆସି ପଟାଙ୍ଗି, ଏଇ କେମିତି କଣ ପଶିଲା ମତେ ହଁ।
ଆମେ ଦି ଜଣ ଖୁସି ରହିବା। ଆଉ ଖୁବ କମ ଦିନ ଭିତରେ ଆମ ମନସ୍କାମନା ବି ପୂରଣ ହେଇଯିବ।
ଆମ ମନସ୍କାମନା ପୂର୍ଣ୍ଣ ହବ, ସତ କହୁଛ?
ହଁ।
ତାହେଲେ ବୁଢାଟାକୁ ମାରିଦବା ଆଉ ଫାଇନାଲ ମାରିଦବା।
ଭଗବାନ, ଏଣ୍ଡୁଅ ଯେମିତି ଦୌଡ ଦୌଡି ସିଜୁ ବୁଦା ମୂଳକୁ, ସେମିତି ତମେ ସେ ଦୌଡ ଦୌଡି ବୁଢା କତିରେ ପହଞ୍ଚୁଛ, ଆଉ କାହାର କିଛି ଉଖାଡ଼ି ପାରିବନି।
ଏଇଟା ତମ ଟାର୍ଗେଟ।
ସେମିତି କଲେ କିଛି ହବନି। ମୁଁ କଣ କହୁ ଶୁଣ।
କଣ?
ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ, ତମ ସାଙ୍ଗରେ ନେଇ ଚାଲ। କାମ ଶେଷ।
ଶଙ୍ଖା ସିନ୍ଦୁର ପରା ତମେ ପିନ୍ଧିଛ।
ପିନ୍ଧିଛ, ୟାକୁ କଣ ତମେ ପିନ୍ଧେଇଥିଲ? ୟାକୁ ବୁଢା ପିନ୍ଧେଇଲା ନା, ଆକୁ ମୁଁ ଓହ୍ଲେଇ ପଡିବି। କଣ କହୁଛ?
ଏଇ, ମୋର ମଧ୍ୟ ସେୟା ଇଚ୍ଛା ଯେ।
ହେଇ ପୁଣି JKLMN କଣ?
ଆରେ ତମକୁ ନେଇକି ରଖିବି କୋଉଠି? ବାବୁଙ୍କ ଘରେ ଯୋଉ ପାଲା ଚାଲିଛି ଲୋ ବାବା, ତାକୁ ତ ମୁଁ ସମ୍ଭାଳି ପାରୁନି, ଆଉ ତମକୁ ନେଇ କଣ ଆଉ ଗୋଟେ ପାଲା ସୃଷ୍ଟି କରିବି?
ତମର ପାଲା ସୃଷ୍ଟି କର କି ଦାସ କାଠିଆ କର କି ଗାହାଣ କର, ମୁଁ କହିପାରିବିନି। ମୁଁ ତମକୁ ସିଧା କଥା କହୁଛି, ମୁଁ ଏ ବୁଢା ପାଖରେ ଆଉ ରହିପାରିବି ନାହିଁ।
ଆରେ ଟିକେ ଆଡଜଷ୍ଟ କର, କଣ କରିବା?
ନାଇଁ, ଆଜବେଷ୍ଟ ଛାତ ମୁଁ କିଛି କରିପାରିବିନି। ରାତିରେ ଯୋଉ ହଇରାଣ ହରକତ କରୁଛି।
କାଇଁ ବେ, କଣ କରିଛି ସେ ଚଣ୍ଡାଳ ବୁଢା?
କଣ କରିଛି? ଦରାଣ୍ଡୁଛି।
ବୁଢା ଦରାଣ୍ଡୁଛି?
ଦରାଣ୍ଡୁଛି।
ଆରେ ହେ, ବୁଢାର ଟିକେ ଇଣ୍ଟରେଷ୍ଟ ହେଇଯାଇଛି, ବୁଢା ସେଇଥିପାଇଁ ଦରାଣ୍ଡୁଥବ।
ମାନେ?
ତା ଛଡା ବୁଢା ଯେତେବେଳେ ଗାଈ ବାନ୍ଧିଛି, ନିଶ୍ଚିନ୍ତ ଭାବରେ ସିଏ ଦରାଣ୍ଡିବ। ଇରେ, ବୁଢା ଯେତେବେଳେ ଦରାଣ୍ଡୁଛି, ତମ ମୁଣ୍ଡରେ କଣ ବୁଦ୍ଧି ଫୁଦ୍ଧି କିଛି ନାହିଁ?
କଣ କରିବି କହୁନ?
ବୁଢା ଯେତେବେଳେ ଦରାଣ୍ଡିବ, ତମେ ଗୋଟେ କାମ କରିବ, ବଡିଟାକୁ କାଠେଇ ଦବ।
ଇସ୍, କି ବୁଦ୍ଧି! ବୁଦ୍ଧିର ସମୁଦ୍ର ଆଉ।
ଆଉ?
କାଠେଇ ଯିବ ପୁରା।
କାଠେଇ।
ଆରେ କେମିତି କାଠେଇବି? ବିଛୁଆତି ବାଇଡଙ୍ଗ ଲାଗିଲା ଭଳିଆ ଦେହ ହାତରେ ଲାଗୁଛି।
ହଁ ନା।
ମତେ ଯେତେବେଳେ ଅତିରିକ୍ତ ରାଗ ଲାଗୁଛି, ମୁଁ ମାରି ଦଉଛି ଗୋଟେ ଠିଆ ଗୋଇଠା ଛିଟିକି।